ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ସରଣ୍ଡାଗଡ଼ ସୁବର୍ଣ୍ଣପୁର ଗ୍ରାମରେ ବିକେ ରାଜପ୍ରତିଷ୍ଠିତ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ତୃତୀୟ ଦେବଜୀଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ଶ୍ରୀଜୀଉଙ୍କ ବେଶସଜା, ବାଳଭୋଗ ଲାଗି କରାଯାଇଥିଲା। ପ୍ରଥମ ଧୂପରେ ପ୍ରୀତି ଅନ୍ନ, ଖେଚଡ଼ି, ଡାଲମା ଆଦି ଭୋଗ ଲାଗି କରାଯାଇଥିଲା। ହୋମ ପୂଜାପାଠ ପରେ ରାଜପୁରୋହିତ ଖଗେନ୍ଦ୍ର ନାରାୟଣ ତ୍ରିପାଠୀ ଛେରାପହଁରା କରିଥିଲେ। ପ୍ରଥମେ ରଥକୁ ମଦନମୋହନ ବିଜେ କରିଥିବା ବେଳେ ବ୍ରାହ୍ମଣ ସେବକମାନେ ଶ୍ରୀମନ୍ଦିରରୁ ପ୍ରଭୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ପହଣ୍ଡି ବିଜେ କରି ରଥ ଉପରେ ବିଜେ କରିଥିଲେ। ପୂଜା ଅର୍ଚ୍ଚନା ପରେ ଭକ୍ତମାନେ ରଥ ଟାଣି ମାଉସୀ ମାଙ୍କ ନିକଟକୁ ପହଞ୍ଚାଇଥିଲେ। ସନ୍ଧ୍ୟା ହେବାରୁ ଜୀଉଙ୍କ ରଥ ଗତକାଲି ଟଣା ନଯାଇ ଆଜି ସକାଳୁ ଶ୍ରୀଜୀଉଙ୍କ ଗୁଣ୍ଡିଚା ଘର ଅଭିମୁଖେ ଯାତ୍ରା କରିଥିଲେ। ପୁରୋହିତ ରାଜକିଶୋର ତ୍ରିପାଠୀ, ପ୍ରଭୁଦତ୍ତ ଦାସ, ସରୋଜ କୁମାର ତ୍ରିପାଠୀ, ବଡ଼ପଣ୍ଡା ଦେବୀପ୍ରସାଦ ପଣ୍ଡା, ଶୁଭେନ୍ଦୁ କୁମାର ମହାପାତ୍ର, ବିଶ୍ୱରଞ୍ଜନ ପଣ୍ଡା, ଭୁବନାନନ୍ଦ ପଣ୍ଡା, ସେବାୟତ ଜିତେନ୍ଦ୍ର କୁମାର ଦାସ ପ୍ରଭୃତ ଶ୍ରୀଜୀଉଙ୍କ ସମସ୍ତ ସେବାୟତ କାର୍ଯ୍ୟ ପରିଚାଳନା କରିଥିଲେ। ସାରଥୀ ନିଶିକାନ୍ତ ଦାସ ରଥ ପ୍ରାମୁଖ୍ୟ କାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀ ଶ୍ରୀ ତୃତୀୟ ଦେବଜୀଙ୍କୁ ରଥ ଉପରେ ଦର୍ଶନ ନିମନ୍ତେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗ୍ରାମ୍ୟ କମିଟି ସଭାପତି ରମେଶ ଚନ୍ଦ୍ର ସେଠୀ, ସମ୍ପାଦକ ଗନ୍ଧର୍ବ ଦଳେଇ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ବିଭାଗ ସମସ୍ତ କାର୍ଯ୍ୟକୁ ସହଯୋଗ କରିଥିଲେ। ଜିଲ୍ଲା ପରିଷଦ ପ୍ରତିନିଧି ରାଜେଶ କୁମାର ପଣ୍ଡା, ସୁବର୍ଣ୍ଣପୁର ସରପଞ୍ଚ ପ୍ରତିନିଧି ଭ୍ରମରବର ଦଳେଇ, ସମିତି ସଭ୍ୟ ପ୍ରତିନିଧି ମାନଭଞ୍ଜନ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଠିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ। ଧନୀ କହେ ପ୍ରଭୁ ତୁମେ ତା ନିଜର, ମାନି କହେ ପ୍ରଭୁ ତୁମେ ଆପଣାର। ଧନୀ ମାନି କେହି ନୁହେଁ ତୁମେ ଭକ୍ତର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ।